ମୁଁ ଯିବି ମାନେ ମୋ ସଜ ଆଗର।
କାଟ ହଉ।
ନା ନା।
ଫାର୍ଷ୍ଟ ଟ୍ରେନରେ ପାবেন ପ୍ଲାଟଫର୍ମ।
ଏବେ ଆମେ ଆସି ହାୱଡ଼ା ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବା, ସେମିତି ସବୁବେଳେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି। ତ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ତାପରେ ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ। ଅଲରେଡ଼ି ମୋର ପ୍ୟାକିଂ ସରିଛି। ତ ଏବେ ଟାଇମ୍ ତ ଆସିକି 11ଟା 32 ବାଜିଗଲାଣି। ଆଉ ଏବେ ବାହାରିବା। ଆଉ ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ, ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଖିପାରୁଥିବ ମୋ ବ୍ୟାଗ୍ର ହାଲତ କେମିତି। ମୋତେ ଆକ୍ଚୁଆଲି ପ୍ୟାକିଂ କରି ଆସେନି। ପୁରା ଭର୍ତ୍ତି ହେଲାଣି, ମୁଁ ଆକୁ ପ୍ୟାକିଂ କରିପାରୁନି। ତେଣୁ ହଜବେଣ୍ଡ ଆସିଲେ ସେ ତାକୁ ନିଜେ ପ୍ୟାକିଂ କରିବେ। ସକାଳେ ଆଜି ରୋଷେଇ ବି କରିଦେଇଛି ଜଲ୍ଦି, ଆଉ ଖାଇକି ଟିକେ ଯିବୁ ବୋଲି। ଏଠି ଭାତ ତ ଟାଇମ୍ ନାହିଁ ବୋଲି ସେଥିପାଇଁ ସିମ୍ପଲ୍ ରୋଷେଇ କରିଛି। ଡାଲି ଟିକେ କରିଛି, ଆଳୁ ଚୋଖା କରିଦେଇଛି, ଆଉ ଏଠି ପାଳଙ୍ଗ ଶାଗ ଟିକେ ତରକାରୀ ବନେଇ ଦେଇଛି। ବାସ୍, ଏଇ ନର୍ମାଲ୍ ଖାଇବା ଖାଇକି ଜିନିଷ ସବୁ ନାହିଁ ଯେ ମୁଁ ଧରୁନି କିଛି। ଦେଖ, ତମେ ଭାଙ୍ଗିଦେବ ଯେ ମାଟିଟାକୁ। ଖାଲି ମୋ ଚୁଡ଼ି, ଆଉ କିଛି। ମୁଁ ଯିବି ମାନେ ମୋ ସଜ ଆଗର।
କାଟ ହଉ।
ନା ନା, ସବୁ କାଟିଦେବ। ଏବେ ମୁଁ ପ୍ୟାକିଂ କରିପାରୁନି, ମୋ ହଜବେଣ୍ଡ ତାଙ୍କର ପ୍ୟାକିଂ କରୁଛନ୍ତି। ଦେଖିବା କେମିତି କରୁଛନ୍ତି। ମୋ ଚୁଡ଼ି ବଗେରା ମୋର ଜାଗା ଧରୁନାହିଁ। ତମେ 2 ଦିନ ପାଇଁ ଯିବ, ତିନି ଚାରି ଖଣ୍ଡ ଲୁଗା ଦେଇଛ, ଆଉ ମୁଁ ଯିବି 15 ଦିନ ପାଇଁ ଯିବି କି 8 ଦିନ ପାଇଁ ଯିବି, ମୁଁ ଲୁଗାପଟା ନେଇକି ଯିବିନି? ତ ଏବେ ଆମେ ଭାତ ଖାଇବୁ, ଖାଇସାରିଲା ପରେ ବାହାରିବୁ। ଏ ତରକାରୀ, ଏଇଟା ହେଉଛି କମଳା ଦଳା। ଖାଅ।
ସୁପରଫାଷ୍ଟ ট্রেনে পাবেন ପ୍ଲାଟଫର୍ମ
ଏବେ ଆମେ ଆସି ହାୱଡ଼ା ଆମେ ହାୱଡ଼ା ଷ୍ଟେସନ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ଟ୍ରେନ୍ ସବୁ ଠିଆ ହେଇଛନ୍ତି। ପାଣି ବୋଟଲ ନେବ ନା? ଆମେ ଆସିକି ପ୍ଲାଟଫର୍ମରେ ଛିଡ଼ା ହେଇଛେ। ଦେଖିପାରୁଥିବେ, ଆମ ଟ୍ରେନ୍ ଆସିନାହିଁ, ଆଉ ଟ୍ରେନ୍ ଆସିବାକୁ ଟିକେ ଲେଟ୍ ଅଛି। ତ ଫାଇନାଲି ଏବେ ଆମ ଗାଡ଼ି ଆସିଗଲା। ଏବେ ଆମେ ଚଢ଼ିବୁ। ବହୁତ ଭିଡ଼ ଅଛି। ଲୋକ ଓହ୍ଲେଇ ସାରିଲା ପରେ ତାପରେ ଆମେ ଚଢ଼ିବୁ। ଦିଅ, ସାଇଡ଼୍ ଦିଅ। ମୋର ସବୁବେଳେ ଝରକା।
30 টাকা, 2 30 টাকা ভাই, 2 30 টাকা।
ତ ଫାଇନାଲି ଆମେ ଆସି ସୁରଟ ଆସିକି ପହଞ୍ଚିଗଲେ।
ଇଏ ଏମିତିକା।